ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, କେଉଁ କଥା ଆମକୁ ଶୀଘ୍ର ଏ ଭବସାଗରରୁ ଉଦ୍ଧାର କରିଥାଏ? ଉତ୍ତର ହେଉଛି, ମୋର କିଛି ନୁହେଁ, ମୋର ଏଠାରେ କିଛି ଦରକାର ନାହିଁ, ମୋର ନିଜ ପାଇଁ କିଛି କରିବାର ନାହିଁ। ଏଇ ତିନୋଟି କଥା ଯାହାର ହେଇଯିବ, ସିଏ ଶୀଘ୍ର ଏ ସଂସାରରୁ ଉଦ୍ଧାର ହେଇଯିବ। ଯଥା, ମୋର କିଛି ନୁହେଁ, ଏଠି ଯେତେ ଜିନିଷ ମୁଁ ଦେଖୁଛି, ମୁଁ ଆକୁ ଘିନିକି ଆସିନି କି ମୁଁ ଆକୁ ନେଇକି ଯିବିନି, ତ ତାହେଲେ ଏ ଜିନିଷ ସବୁ ମୋର ନୁହେଁ। ଆଉ ଏଠି ରହିଥିବା ଜିନିଷ ମୋର ଦରକାର ନାହିଁ। ମତେ ଯେତେ ସବୁ ଜିନିଷ ଦେଖଉଛ, ଲାଲଚ ଦଉଛ, ଇଏ ଜିନିଷ ମୋର ଦରକାର ନାହିଁ। ମତେ ତ ଭଗବତ ପଦାରବିନ୍ଦ ଦରକାର, ଗୁରୁଙ୍କ ଶରଣାଗତି ଦରକାର, ଯୋଉଠିକି ମୁଁ ଭବସାଗରରୁ ପାରେବି। ଇଏ ମତେ ଧନବାଡ଼ି, କୁଠାବାଡ଼ି, ବିଲ୍ଡିଂ ଏଗୁଡ଼ିକ କାହିଁକି ମତେ ଦେଖଉଛ? ଏଗୁଡ଼ିକ ମୋର କିଛି ଦରକାର ନାହିଁ। ଏଗୁଡ଼ିକ ଯଦି ତମର ଦରକାର, ତମେ ଭଗାଭଗ କର, ମତେ କାହିଁକି ବାଧ୍ୟ କରୁଛ ଭଗାଭଗ କରିବା ପାଇଁ? ଏବଂ ମୋ ନିଜ ପାଇଁ ଏଠି କିଛି କରିବାର ନାହିଁ, କାରଣ ମୁଁ ଇଏ ଦେହ ନୁହେଁ ଯେ ୟା ପାଇଁ ଘର ଦ୍ୱାର, ବାଡ଼ି, ବଙ୍ଗଳା, ଗାଡ଼ି ଆକୁ ବନେଇତେ ଲାଗିବି। ମୁଁ ମୋ ନିଜ ପାଇଁ, ମୁଁ ହଉଛି ଭଗବାନଙ୍କର ଅଂଶ। ମୋ ନିଜ ପାଇଁ ଏ ସଂସାରରେ ମୋର କିଛି କରିବାର ନାହିଁ। ମୋ ନିଜ ପାଇଁ ମତେ ଗୁରୁ ଭଗବାନଙ୍କ ପଦାରବିନ୍ଦର ଶରଣାଗତି କରିବାର ଅଛି। ଏ ତିନିଟା କଥା ଯେତେ ଶୀଘ୍ର ହେଇଯିବ, ସେତେ ଶୀଘ୍ର ଏ ଭବସାଗରରୁ ଉଦ୍ଧାର ହେଇଯିବ। ବହୁତ କଷ୍ଟ କରିବାକୁ ପଡ଼ିବନି, ବହୁତ ଆଖି ବୁଜିବାକୁ ପଡ଼ିବନି। ପୁଣି ଆଜି ପ୍ରଶ୍ନ ହେଉଛି, ସଂସାରରେ କେମିତି ପରିସ୍ଥିତି ମିଳିଲେ ମନୁଷ୍ୟ ନିଜର ଆତ୍ମକଲ୍ୟାଣ କରିପାରିବ?